ଶୁଭ୍ରାଂଶୁ ସବ୍ୟସାଚୀ ସାହୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ସ୍ମୃତି ସଭା ଓ ଶୀତବସ୍ତ୍ର ବଣ୍ଟନ ହୋଇଛି। ଡମପଡ଼ା ବ୍ଲକ ଦୁଲାଣପୁର ଗ୍ରାମରେ ଶୁଭ୍ରାଂଶୁ ସବ୍ୟସାଚୀ ସାହୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ସାମାଜିକ କର୍ମୀ ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସଭାପତି ସତ୍ୟବ୍ରତ ଦାସ, ଅକ୍ଷୟ ଯୁବ ସଂଘର ଆବାହକ ତଥା ସମାଜସେବୀ ଅବିନାଶ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର 30 ଜଣ ଦଳିତ ନିରାଶ୍ରୟ ଶ୍ରେଣୀର ଲୋକଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକୁ ରକ୍ତଦାତା ସର୍ବେଶ୍ୱର ସାହୁ, ଯୁବ ଉଦ୍ୟୋଗୀ ନିର୍ମଳ ସାହୁ, ସମାଜସେବୀ ମୁକେଶ ରାଉତ ପରିଚାଳନା କରିଥିଲେ। ଡମାପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.